ଅନଲାଇନରେ ହେବ ଏଥରର ୟୁଜି ଓ ପିଜି ପରୀକ୍ଷା, ଏ ସୂଚନା ଦିଆଯାଇଛି ଏବଂ ପୂର୍ବରୁ ମଧ୍ୟ ଏ ସୂଚନା ଦିଆଯାଇଥିଲା। ଛାତ୍ରଛାତ୍ରୀ ପାଠପଢ଼ା ଓ ପରୀକ୍ଷାର ଦାୟିତ୍ୱ ଅଧ୍ୟାପକଙ୍କୁ ଦିଆଯାଇଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ପ୍ରତି ଅଧ୍ୟାପକଙ୍କ ଦାୟିତ୍ୱରେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲା ରହିବେ। ଏନେଇ ଆଜି ବିଭିନ୍ନ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। କରୋନାର ଏହି ଉତ୍କଟ ସମୟରେ କିଭଳି ଶୃଙ୍ଖଳିତ ଭାବରେ ଅନଲାଇନ୍ ପରୀକ୍ଷା କରାଯିବ, ତା ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ଚଳିତ ଥର ମେଣ୍ଟରିଂ ସିଷ୍ଟମ ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ଗୋଟିଏ ବିଭାଗରେ 32 ଜଣ ପିଲା ଅଛନ୍ତି ଏବଂ ସେହି ବିଭାଗରେ 4 ଜଣ ଅଧ୍ୟାପକ ଅଛନ୍ତି, ତେବେ ଜଣେ ଅଧ୍ୟାପକ 8 ଜଣ ଛାତ୍ରଛାତ୍ରୀଙ୍କ ମେଣ୍ଟରିଂ କରିବେ, ଅର୍ଥାତ୍ ସେମାନଙ୍କ ପରୀକ୍ଷା ଦାୟିତ୍ୱ ନେବେ। ଛାତ୍ରଛାତ୍ରୀ କିଭଳି ସୁଚାରୁ ରୂପରେ ପରୀକ୍ଷା ଦେବେ, ସେ ଦାୟିତ୍ୱ ଅଧ୍ୟାପକ ନେବେ। ମହାମାରୀ ଯୋଗୁଁ କଲେଜ ଓ ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ପାଠପଢ଼ା ଚାଲିଛି। ଜୁନ୍ ସୁଦ୍ଧା ସମସ୍ତ କୋର୍ସ ଶେଷ ହୋଇଯିବ। ତେଣୁ ଅନଲାଇନ୍ ପରୀକ୍ଷା ସମ୍ପର୍କରେ ବିଶେଷ ଆଲୋଚନା କରାଯାଇଛି।
ଭାଇସ୍ ଚାନ୍ସେଲରମାନଙ୍କ ସାଥିରେ ଆମର ମିଟିଂ ହେଇଥିଲା। ସେଥିରେ ଯେଉଁ ସହମତି ପ୍ରକାଶ ପାଇଥିଲା ଯେ ଆମେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରିବୁ। ତେଣୁ ଭାଇସ୍ ଚାନ୍ସେଲରମାନେ ଅଲରେଡ଼ି ପଦକ୍ଷେପ ନେଇ ସମସ୍ତ କଲେଜମାନଙ୍କ ସାଥିରେ ସେମାନେ କରେସ୍ପଣ୍ଡେଣ୍ଟ କରିସାରିଛନ୍ତି। କିନ୍ତୁ ଆମେ ଆଉ ଟିକେ ଫର୍ଦର ଆକୁ ଫୁଲ୍ ପ୍ରୁଫ୍ କରିବା ପାଇଁ, ଆହୁରି ତାକୁ କିଭଳି ଭାବରେ ସୁଚାରୁ ରୂପେ ପରୀକ୍ଷା ନିୟନ୍ତ୍ରିତ କରାଯାଇପାରିବ, ସେଇଥିପାଇଁ ଆଜି ଡିଗ୍ରୀ କଲେଜର ସମସ୍ତ ପ୍ରିନ୍ସିପାଲମାନଙ୍କ ସାଥିରେ ମଧ୍ୟ ଆଲୋଚନା ଚାଲିଥିଲା। ଏ ଆଲୋଚନାରେ ସମସ୍ତ ପ୍ରିନ୍ସିପାଲମାନେ, ଆମେ ସମସ୍ତଙ୍କ ସାଥିରେ ପ୍ରାୟ ଇଣ୍ଟରାକ୍ଟ କଲୁ ଏବଂ ସମସ୍ତେ ପ୍ରାୟତଃ ପ୍ରସ୍ତୁତ ହେଲେଣି। କିନ୍ତୁ ଗୋଟିଏ କଥା ଆମେ ତାଙ୍କୁ ପରାମର୍ଶ ଦେଲୁ ଯେ ଆପଣ ମେଣ୍ଟରିଂ ସିଷ୍ଟମ୍ କରନ୍ତୁ। ଧରନ୍ତୁ ଗୋଟିଏ ଡିପାର୍ଟମେଣ୍ଟରେ ଇକୋନୋମିକ୍ସ ହେଉ, ଧରନ୍ତୁ 32 ଜଣ ପିଲା ଅଛନ୍ତି ଏବଂ 32 ଜଣ ପିଲାରେ ଧରନ୍ତୁ 4 ଜଣ ଟିଚର ଅଛନ୍ତି, ତାହେଲେ ଜଣେ ଟିଚର 8ଟି ଷ୍ଟୁଡେଣ୍ଟଙ୍କର, ଜଣେ ଟିଚର 8 ଜଣ ଷ୍ଟୁଡେଣ୍ଟଙ୍କର ଦାୟିତ୍ୱ ନେବେ, ମେଣ୍ଟରିଂ କରିବେ। ସେ କେମିତି ଏନସିଓର କରିବେ ଯେ ସେ ପରୀକ୍ଷା ଦେଇପାରିବ। ଏବଂ ଆଉ ଗୋଟେ ବଡ଼ କଥା ଏଥିରେ ଆମର ଆଜି ଆଲୋଚନାରେ ହେଇଛି ଯେ ଆଜିଠାରୁ ସେ ଦାୟିତ୍ୱ ଦିଆଯାଇ ସେମାନେ ସମସ୍ତେ କଣ୍ଟାକ୍ଟ କରିବେ। ଏଥିରେ ମଧ୍ୟ କୁହାଯାଇଛି ଯେ ଯେଉଁ ଅଞ୍ଚଳରେ ପିଲା ତାଙ୍କର ସୁବିଧା ନଥିବ, ନିୟରେଷ୍ଟ କଲେଜ ଯେଉଁଟା ଥିବ, ଡିଗ୍ରୀ କଲେଜ, ସେଠି ମଧ୍ୟ ଆସିକି ସେମାନେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇପାରିବେ। ସେଇଥିପାଇଁ ସେଇ କଲେଜର କର୍ତ୍ତୃପକ୍ଷ ତାଙ୍କୁ ସମସ୍ତ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦେବେ। ଆମେ ସବୁ ଷ୍ଟୁଡେଣ୍ଟ କେମିତି ତାଙ୍କୁ ବହୁତ ପୂର୍ବରୁ ଇନଫର୍ମେସନ୍ ଦିଆଯିବ। କିଛି କଲେଜ ମଧ୍ୟ ଆରମ୍ଭ କରିସାରିଛନ୍ତି ଷ୍ଟୁଡେଣ୍ଟମାନଙ୍କୁ କିଏ କେମିତି କେଉଁଠି ପରୀକ୍ଷା ଦେବ, ସେ କେଉଁଭଳି ଭାବରେ ଆଟେଣ୍ଡ କରିବ, ଏସବୁ କଥା ଚାଲିଲାଣି। ତେଣୁ ଆମେ ଚେଷ୍ଟା କରୁଛୁ ଯେ କେମିତି ସମସ୍ତଙ୍କର ସହଯୋଗ ଏବଂ ସାହାଯ୍ୟରେ ଆମ ପରୀକ୍ଷାଟା ଭଲରେ ଭଲରେ ହେଇଯାଉ।
ଅଫଲାଇନ୍ କି କେହି ପ୍ରସ୍ତାବ ଦେଇନାହାନ୍ତି?
ଆମର ଅନଲାଇନ୍ ହିଁ ପ୍ରସ୍ତାବରେ ଅଛି, ସେଇଥି ପ୍ରସ୍ତୁତ ଚାଲିଛି। ତାପରେ ଆପଣ ଦେଖନ୍ତୁ, ଏବେ ଲକଡାଉନ୍ ଚାଲିଛି, ତାପରେ ତୃତୀୟ ଲହର କଥା ମଧ୍ୟ ସାରା ଭାରତବର୍ଷରେ ଉଠୁଛି। ତେଣୁକରି କେବେ କଲେଜ ଏବଂ ହଷ୍ଟେଲ ମାନେ ସବୁ ବନ୍ଦ କରାଯାଇଛି, ତାକୁ ମଧ୍ୟ ଘୋଷଣା କରାଯାଇନାହିଁ ଯେ ଖୋଲିବ ବୋଲି। ତେଣୁ ଏସବୁ ପରିସ୍ଥିତିରେ ଆମର ସମସ୍ତଙ୍କର ସହମତି ଅଛି ଏବଂ ସମସ୍ତେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି ଅନଲାଇନ୍ ପରୀକ୍ଷା କରିବା ପାଇଁ।